ଓଡ଼ିଶା ପାଇଁ ଏ ଗୋଟେ କଳା ଦିବସ ପୁଣି ଚିକିଟି ଗଞ୍ଜାମରୁ ଆରମ୍ଭ ହେଲାଣି। ଯେଉଁ ସରକାର ମଦ ଉଚ୍ଛେଦ କରିବା ନାଁରେ ଏ ରାଜ୍ୟକୁ କହିଥିଲେ, ତାଙ୍କର ଇସ୍ତାହାରରେ, ତାଙ୍କର ବିଭିନ୍ନ ସମୟରେ ଗଣମାଧ୍ୟମରେ ମଦମୁକ୍ତ, ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଓଡ଼ିଶା ଲୋକ ଆଶା ଭରସାରେ ଯେଉଁ ଭୋଟ ଦେଲେ, କିନ୍ତୁ ଦେଖାଯାଉଛି ଇଏ ସରକାର ଆସିଲା ପରେ, ଏ ରାଜ୍ୟରେ ସରକାର ଗଠନ ହେବା ପରେ ପରେ ମଦର ବନ୍ୟା, ଓଡ଼ିଶା ସାରା ମଦ ଦୋକାନ ଖୋଲାଯାଉଛି, ଦେଶୀ ମଦ ଭାଟି ପ୍ରବଳ ଭାବରେ ହେଉଛି। ଆଉ ଆଜି ଆପଣମାନେ ସବୁ ଦେଖିଥିବେ ଯେ ଚିକିଟି ଗଞ୍ଜାମରେ ମଦ ମୃତ୍ୟୁ ହେଲାଣି, ଅନେକ ଲୋକ ଅସୁସ୍ଥ ହେଲେଣି। ଇଏ ଗଞ୍ଜାମର ନୁହଁ, ସାରା ଓଡ଼ିଶାରେ ଆଜି ମଦର ଉପରେ ସବୁ ଜିଲ୍ଲାରେ ମଦ ବନ୍ୟା ଚାଲିଛି। ସରକାର ଯଦି ଆଗକୁ ନିଦ ନ ଭାଙ୍ଗିବ, ତାହେଲେ ଆଗାମୀ ଦିନ ଭୟାବହ ହେବ। ତେଣୁ ଆମେ ମୂଳତଃ ବର୍ତ୍ତମାନ ଆଜି ଜିରୋ ଆୱାରରେ ମଧ୍ୟ ଏ ଭାବରେ ହେଲୁଣି, ମନ୍ତ୍ରୀ ମଧ୍ୟ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏ ରାଜ୍ୟରେ ବିଜେପି ଯେଉଁଭଳି ଭାବରେ କହୁଥିଲେ ଆମେ ଆସିଗଲେ ସବୁ ସମସ୍ୟା ସମାଧାନ ହେବ, କିନ୍ତୁ ସମସ୍ୟା ବର୍ତ୍ତମାନ ବଢ଼ିବା ଲାଗୁଛି। ମଦ ମୃତ୍ୟୁ ଆସ୍ତେ ଆସ୍ତେ ବଢ଼ୁଛି ଆଉ ସବୁ ଜିଲ୍ଲାମାନଙ୍କରେ ମଦ ବନ୍ୟା, ଦେଶୀ ମଦ ହେଉ, ଫରେନ୍ ଲିକର ହେଉ, ସବୁଠି ବର୍ତ୍ତମାନ ଓ ହୋଇକରି ବଢ଼ୁଛି। ତେଣୁ ଆଗାମୀ ଦିନରେ ଯଦି ଏ ସରକାର ଯଦି ରଖିବ ନାହିଁ, ତାହେଲେ ଆମେ ଆମର ଦଳ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆମ କଂଗ୍ରେସର ବର୍ତ୍ତମାନ ଦାବି ଅଛି ଯେ ମଦ ବର୍ତ୍ତମାନ ମୃତ୍ୟୁ ହେଉଛି। ବିଜେପି ଯେଉଁ କହୁଥିଲା ଯେ ଆମେ ଆସିଲେ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ଯେଉଁ ତାଙ୍କ ବିଭିନ୍ନ ସମୟରେ ତାଙ୍କ ମନ୍ତ୍ରୀ ମଧ୍ୟ କହିଥିଲେ, ତାଙ୍କର ନେତା ବି, କେନ୍ଦ୍ର ମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବି କେତେ ଜାଗାରେ କହିଥିଲେ, କିନ୍ତୁ ତାଙ୍କ ସରକାର ଆସିଲା ପରେ, ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ମଦର ବନ୍ୟା ବ୍ୟାପକ ହେଲା। ମଦ ମୃତ୍ୟୁ ମଧ୍ୟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଜି ଲୋକମାନେ ମଧ୍ୟ ବହୁତ ଅସୁସ୍ଥ ହେଲେଣି। ତେଣୁ ଏଥିପାଇଁ ନେଇକି ଆମେ ବର୍ତ୍ତମାନ ଜିରୋ ଆୱାରରେ, ଆପଣ କ୍ୱେଶ୍ଚିନ୍ ଆୱାରରେ ଆମେ ଯାଇଥିଲୁ। ଆଉ ମୁଁ ଭାବୁଛି ଓଡ଼ିଶାରେ ଯେଉଁ ପର୍ଯ୍ୟନ୍ତ ନିଶାମୁକ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶା ଉନ୍ନତି ହେବ ନାହିଁ। ମନ୍ତ୍ରୀ ଇସ୍ତଫା ଦେବେ ନୈତିକ ଦୃଷ୍ଟିରୁ। ଆଉ ସେ ନିଶାମୁକ୍ତ ଓଡ଼ିଶା ଗଠନ କଥା କହିଲେ, ତାର କୌଣସି ପ୍ରକାର ଏ ସରକାର କରିପାରିଲେ ନାହିଁ।